Welcome to Odia Sahitya Review YouTube channel. Students, ଆମମାନେ ଆଜି ଲୋକ ସାହିତ୍ୟ, ଲୋକ ସଂସ୍କୃତିର ଯେଉଁ ରହିଛି ଢଗଢମାଳି ଏବଂ ପ୍ରହେଳିକା, ତାର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆନ୍ସର୍, ଯାହା OAVS ହେଉ, ନେଟ୍ JRF ହେଉ କିମ୍ବା CPET ହେଉ, ଯେକୌଣସି ଏକ୍ଜାମ୍ରେ ଏଥିରୁ ନିଶ୍ଚିନ୍ତ ଭାବରେ ପ୍ରଶ୍ନ ଆସିଥାଏ। ତେବେ ଯେଉଁ ଢଗଢମାଳି ରହିଛି କିମ୍ବା ପ୍ରହେଳିକା ରହିଛି, ପର୍ଟିକୁଲାର ଢଗଢମାଳି ଏବଂ ପ୍ରହେଳିକାକୁ ମୁଁ ଆଲୋଚନା ଏଠାରେ କରିବାକୁ ଚାହୁଁନାହିଁ, କାରଣ ତାହା ଅନ୍ୟ ଭିଡ଼ିଓରେ ମଧ୍ୟ କରିଦେଇପାରିବି। କିନ୍ତୁ ଏଇ ଭିଡ଼ିଓରେ ପର୍ଟିକୁଲାର ଢଗଢମାଳି ଏବଂ ପ୍ରହେଳିକାର କାହାକୁ କୁହନ୍ତି, କିଏ କ'ଣ ଢଗଢମାଳି ଏବଂ ପ୍ରହେଳିକା ସମ୍ପର୍କରେ କହିଛନ୍ତି, ତାହାରି କିଛି multiple choice question answer discussion କରିବା। ତେବେ ପ୍ରଥମ ପ୍ରଶ୍ନ କ'ଣ ରହିଛି? କୁଞ୍ଜବିହାରୀ ଦାସ ପ୍ରବଚନକୁ କାହାର ଅନ୍ତର୍ଭୁକ୍ତ କରିଛନ୍ତି? ରାଗ, ପ୍ରହେଳିକା, ଢଗ, ପହଳି। ଉତ୍ତର ହେବ କ'ଣ ନା ଢଗ। ଢଗଢମାଳି କେଉଁ ଅନ୍ତର୍ଭୁକ୍ତ? ପଦ୍ୟାତ୍ମକ, ଗଦ୍ୟାତ୍ମକ, ନାଟକୀୟ, ଉଭୟ ପଦ୍ୟାତ୍ମକ ଗଦ୍ୟାତ୍ମକ। ଉତ୍ତର ହେବ କ'ଣ ନା ପଦ୍ୟାତ୍ମକ। ପ୍ରବଚନ ଗୁଡ଼ିକ କେଉଁ ପ୍ରକାର ରଚିତ ହୋଇଛି? କେବଳ ପଦ୍ୟାତ୍ମକ, କେବଳ ଗଦ୍ୟାତ୍ମକ, ନାଟକୀୟ, ଉଭୟ ପଦ୍ୟାତ୍ମକ ଗଦ୍ୟାତ୍ମକ। ଉତ୍ତର ହେବ କ'ଣ ନା ଉଭୟ ପଦ୍ୟାତ୍ମକ ଗଦ୍ୟାତ୍ମକ। ଢଗଢମାଳିର ପ୍ରଥମ ପାଦଟି କ'ଣ ହୋଇଥାଏ? ସାର୍ଥକ, ନିରର୍ଥକ, ଯୌଥ, ଉପରୋକ୍ତ ସମସ୍ତ ଠିକ୍। ଉତ୍ତର ହେବ କ'ଣ ନା ନିରର୍ଥକ। ଢଗଢମାଳି ଆମ ମନରେ ବସା ବାନ୍ଧିଥିବା ସାହିତ୍ୟ, ଆମ ଜୀବନରେ ପ୍ରତ୍ୟକ୍ଷ ଓ ପରୋକ୍ଷ ସମାଲୋଚନା ଆମର ସବୁବେଳର ସାଥୀ। ଏହା କାହାର ମତ? ଉତ୍ତର ହେବ କ'ଣ ନା ଏହା କୁଞ୍ଜବିହାରୀ ଦାସଙ୍କର ମତ। ଢଗ ଶବ୍ଦଟି କେଉଁଠାରୁ ସୃଷ୍ଟି ହୋଇଛି ବୋଲି ମନୀନ୍ଦ୍ର ମହାନ୍ତି କୁହନ୍ତି ବା ମନୀନ୍ଦ୍ର ମହାନ୍ତି ମତ ଦେଇଛନ୍ତି? ଢଗ, ଡଗ, କ୍ଲିଅରଲି ଦେଖିଦେଉଛି, ଢଗ, ଡଗ, ଡଗ, ଢଙ୍ଗ। ଉତ୍ତର ହେବ କ'ଣ ନା ଏଇ ଯେଉଁ ଦେଖନ୍ତୁ, ଏଇଠି ଗୋଟେ ଦେଇଛି ଡଗ ଏବଂ ଢଙ୍ଗ, ଏ ଦୁଇଟି ତଳେ ବିନ୍ଦୁ ଗୋଟେ ଲେଖା ଦେଇଛି, ତ ସେ ଦୁଇଟି ହେବ ନାହିଁ, ଏଇ ପ୍ରଥମଟି ହେବ ଢଙ୍ଗ। କାହିଁକି ନା ତାର ଯେଉଁ ବ୍ୟାକରଣଗତ କାରଣ ରହିଛି ବା ନିୟମାବଳୀ ଦୃଷ୍ଟିରୁ ବ୍ୟାକରଣରେ ଯେଉଁ କାରଣ ରହିଛି, ତାହାକୁ ମୁଁ ବ୍ୟାକରଣ ବିଭାଗରେ ଡିସ୍କସନ୍ କରିସାରିଛି, ବର୍ଣ୍ଣ ବିଚାର ବିଭାଗରେ। ତେବେ ସେଠୁ ଯାଇ ମଧ୍ୟ ଆପଣମାନେ ଜାଣିପାରିବେ କ'ଣ ପାଇଁ ଏଇଟା ଡ ହେଉଛି ଏବଂ କ'ଣ ପାଇଁ ଡ ତଳେ ବିନ୍ଦୁ ଦିଆହେଉଛି। ଏବଂ ପରବର୍ତ୍ତୀ ରହିଲା ଏଇ ଡଗ, ଡଗରୁ ତ ହେବ ନାହିଁ, ତେଣୁ ଢଙ୍ଗରୁ ହିଁ ହେବ। କୁଞ୍ଜବିହାରୀ ଦାସ କେଉଁ ଉପାଧି ପ୍ରାପ୍ତ କରିଛନ୍ତି? ଲୋକରତ୍ନ, ବିଦ୍ୟାଭୂଷଣ, ଉତ୍କଳ ଘଣ୍ଟ, ମହାମହୋପାଧ୍ୟାୟ। ଉତ୍ତର ହେବ କ'ଣ ନା ଲୋକରତ୍ନ। ମାନବ ପ୍ରକୃତିର ଗଢ଼ଣର ଗୋଟିଏ ସ୍ୱାତନ୍ତ୍ର୍ୟ ଏହିକି ଗୋଟିଏ ସତ୍ୟ ଉପଦେଶ ବା ନୀତି କଥାକୁ କେବଳ କଥାରେ କହିଦେଲେ ତାହା ଶ୍ରୋତାର ହୃଦୟରେ ବା ମନରେ ଯେପରି ଦୃଢ଼ ହୋଇ ଲାଖି ରହିଯାଏ, ଲାଖି ନ ରହେ, ସେ ସତ୍ୟ ବା ଉପଦେଶକୁ ଢଗ କୁହାଯାଏ। ଏହା କାହାର ଉକ୍ତି? ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ, ଗୋପାଳଚନ୍ଦ୍ର ପ୍ରହରାଜ, ପଠାଣି ପଟ୍ଟନାୟକ, କୁଞ୍ଜବିହାରୀ ଦାସ। ଉତ୍ତର ହେବ କ'ଣ ନା ଗୋପାଳଚନ୍ଦ୍ର ପ୍ରହରାଜ। ବ୍ୟକ୍ତି ଚରିତ୍ରର ଅସଙ୍ଗତି ଦୂରୀକରଣ ଓ ସଂଶୋଧନ ହେଉଛି କାହାର ଅନ୍ୟତମ ଆଭିମୁଖ୍ୟ? ପ୍ରହେଳିକା, ପହଳି, ଢଗଢମାଳି, କାନ୍ଦଣା ଗୀତ। ଉତ୍ତର ହେବ କ'ଣ ନା ଢଗଢମାଳି। ଢଗଢମାଳିର ମୁଖ୍ୟ ରସ କେଉଁଠି? ହାସ୍ୟରସ, ବୀରରସ, କରୁଣରସ, ଶୃଙ୍ଗାର ରସ। ଉତ୍ତର ହେବ କ'ଣ ନା ହାସ୍ୟରସ। ପ୍ରହେଳିକା ଶବ୍ଦର ଅପଭ୍ରଷ୍ଟ ରୂପ କେଉଁଠି? ପହେଳି, ପହଳି, ଢଗଢମାଳି, ନାଦିଆ। ଉତ୍ତର ହେବ କ'ଣ ନା ପହଳି। କାହା ମତରେ ନାଁ ଦିଆ ହେଉଛି ପ୍ରହେଳିକା ବା ପହେଳିର ଅନ୍ତର୍ଗତ। କୁଞ୍ଜବିହାରୀ ଦାସ, ପଠାଣି ପଟ୍ଟନାୟକ, ସୁରେନ୍ଦ୍ର ମହାରଣା, ନଟବର ସାମନ୍ତରାୟ। ଉତ୍ତର ହେବ କ'ଣ ନା ନଟବର ସାମନ୍ତରାୟ। ବଖାନି କ'ଣ? ଧନ୍ଦା, କୌତୁକ ପ୍ରଶ୍ନ, ନାଁ ଦିଆ, ପ୍ରହେଳିକା, ଉପରୋକ୍ତ ସମସ୍ତ ଠିକ୍। ଉତ୍ତର ହେବ କ'ଣ ନା ଉପରୋକ୍ତ ସମସ୍ତ ଠିକ୍। ଧନ୍ୟବାଦ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଆଶା କରେ ନିଶ୍ଚିତ ଭାବରେ କିଛି ମନର ଡାଉଟ୍ ଏଥିରୁ କ୍ଲିଅର୍ ହେଇଥିବ। ଯଦି ବି କୌଣସି ଡାଉଟ୍ ରହିଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ, ଉତ୍ତର ଦେବାକୁ ଚେଷ୍ଟା କରିବି। ଧନ୍ୟବାଦ। ଜୟ ଜଗନ୍ନାଥ।